ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ସ୍ପେଶାଲ ଡାଲମା ରେସିପି ନେଇକି ଆସିଛି। ଆପଣମାନେ ତ ନିଶ୍ଚୟ ଡାଲମା ଖାଇଥିବେ ଆଉ ଡାଲମା ବି ପ୍ରାୟ ସମସ୍ତଙ୍କର ପସନ୍ଦ, ମୋର ବି ବହୁତ ପସନ୍ଦ। କିନ୍ତୁ ମୁଁ ଆଜି ଚାରି ପ୍ରକାର ଡାଲିକୁ ମିଶେଇକି ଗୋଟେ ଡାଲମା ବନେଇବି। ଏଇ ପ୍ରୋସେସରେ ଯଦି ଆପଣମାନେ କେବେ ଡାଲମା ବନେଇଛନ୍ତି, ତାହେଲେ ବି ମତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଡାଲମା ବନେଇ ନାହାନ୍ତି, ତାହେଲେ ମୋ ପ୍ରୋସେସକୁ ଫଲୋ କରନ୍ତୁ ଆଉ ଏଇ ପ୍ରୋସେସରେ ଡାଲମା ବନେଇକି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ମୁଁ ଏଇ ପ୍ରୋସେସରେ ପ୍ରାୟ ଟାଇମରେ ଡାଲମା ବନାଏ ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ମୋ କିଚେନକୁ, ମାନେ ମାମାସ୍ କିଚେନକୁ, ଆଉ ଷ୍ଟାର୍ଟ କରିବା ଆଜିର ଆମର ଏଇ ରେସିପି ଓଡ଼ିଶା ସ୍ପେଶାଲ ଡାଲମା, ଯୋଉଟା କି ମାମାର ପ୍ରୋସେସରେ। ଆଉ ହଁ, ଭିଡିଓ ଷ୍ଟାର୍ଟ କରିବା ଆଗରୁ ଯୋଉମାନେ ଆମ ଚ୍ୟାନେଲରେ ନୂଆ, ଯୋଉମାନଙ୍କୁ ଆମ ଭିଡିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଯୋଉ ବେଲ୍ ଆଇକନ ବଟନ ଅଛି, ତାକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯୋଉ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ। ଆଉ ମୋ ଭିଡିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପି।
ଏଠି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି ଯେ ମୁଁ ଡାଲି କେତେଟାକୁ ମିକ୍ସ କରିକି ଆଜି ଡାଲମା ବନେଇବି, ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଏମିତି ୟେଲୋ ମୁଗଟା ନେଇଛି ଆଉ ଏଠି ଗୋଟେ ଗ୍ରୀନ୍ ଫାଳର ଯୋଉ ଏଇ ମୁଗଟା ନେଇଛି, ଆଉ କିଛି ମୁଁ ଚୋପା ଛଡା ମସୁର ବି ନେଇଛି। ଚୋପା ଛଡା ମସୁରର କ୍ୱାଣ୍ଟିଟି ମୁଁ ସବୁଠୁ କମ୍ ନେଇଛି ଆଉ ଏଇ ମୁଗ ପାଖାପାଖି ସମାନ କ୍ୱାଣ୍ଟିଟିର ନେଇଛି। ଆପଣଙ୍କୁ ଯେକୌଣସି ଡାଲି ପସନ୍ଦ, ଆପଣ ଚାହିଁଲେ କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତ ମୁଁ ଏବେ କଣ କରିବି ନା, ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ବି ମୁଁ ଗ୍ୟାସରେ ବସେଇ ଦେଇଛି, ଏଟା ବି ଗରମ ହେଇଗଲାଣି। ଏବେ ମୁଁ ଏଇ ଡାଲି ଗୁଡାକୁ ସେଥିରେ ଦେଇକି ଟିକେ କିଛି ସମୟ ଡାଲିଟାକୁ ଭାଜିବି। ଡାଲିକୁ ଏମିତି ଭାଜିକି ଡାଲମା କଲେ ନା, ତା ଟେଷ୍ଟଟା ବହୁତ ବଢିଆ ଲାଗେ। ମୁଁ ଏଇଠି ମସୁର ଆଉ ବାକି ଦିଟା ପ୍ରକାର ମୁଗ ନେଇକି କରିଛି। ଆପଣ ଚାହିଁଲେ ମସୁର ଡାଲି ବଦଳରେ ହରଡ଼ ଡାଲି ବି ନେଇକି କରିପାରିବେ। ଆପଣଙ୍କୁ ଯେକୌଣସି ଡାଲି ପସନ୍ଦ, ଆପଣ ନେଇକି କରିପାରିବେ। କିନ୍ତୁ ଯଦି ଆପଣ ମୋ ପ୍ରୋସେସକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ମୁଁ ଯୋଉ ଡାଲି ନେଇକି ଯେମିତି ପ୍ରୋସେସରେ କରୁଛି, ଆପଣ ଯଦି ଚାହୁଁଛନ୍ତି ଥରେ ଟ୍ରାଏ କରନ୍ତୁ। ମୁଁ କହିବି ଏଇ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣ ଏଇ ଡାଲମାଟା ହିଁ କେବଳ ବନେଇବେ। ଏଇଠି ଦେଖନ୍ତୁ, ଡାଲିଟା ମୋର ବଢିଆ ସେ ଭାଜି ହେଇଗଲାଣି। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିଦଉଛି। ଏବେ ଡାଲିକୁ ଏ ଜାଗାକୁ ଟ୍ରାନ୍ସଫର କରିଦଉଛି। ଏଇଠି ଦେଖନ୍ତୁ, ସେ ଯୋଉ ଭଜା ଡାଲିକୁ ବଢିଆ ସେ ଧୋଇକି ତାକୁ ମୁଁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେଇଛି। ତା ସହିତ ପାଣି ବି ମୁଁ କିଛି ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ବୁଟ ଡାଲି ପାଖାପାଖି 3 ଚାମଚ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ତାକୁ ବି ଏଥିରେ ଆଡ୍ କରିଦଉଛି। ଆପଣମାନେ ଯଦି ଡାଲମାରେ କେବେ ବୁଟ ଡାଲି ଏମିତି ଆଡ୍ କରିନାହାନ୍ତି, ଥରେ ଆଡ୍ କରିକି ଦେଖନ୍ତୁ, ବହୁତ ବଢିଆ ଟେଷ୍ଟ ଆସିବ, ପୁରା ମନ୍ଦିର ଡାଲମା ଭଳିଆ ଟେଷ୍ଟ ଆସିବ। କିନ୍ତୁ ବୁଟ ଡାଲି କ୍ୱାଣ୍ଟିଟି ମୁଁ ଯେମିତି କହିଲି, ମୁଁ ଏଠି ମାତ୍ର 3-4 ଚାମଚ ନେଇଛି, ସେଇଭଳିଆ ନେବେ। ତାପରେ ମୁଁ ଏଠି ଦିଟା ତେଜପତ୍ରକୁ ଧୋଇକି ରଖିଥିଲି, ସେଟାକୁ ଆଡ୍ କରିଦଉଛି। ତାପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ଆଡ୍ କରିଦଉଛି। ତାପରେ ଲୁଣ ମୁଁ ଦେଖିକି ସ୍ୱାଦ ହିସାବରେ ଏକାଥରେ ଲୁଣ ଆଡ୍ କରୁଛି। ପରିବା ଡାଲି ସବୁକୁ ଅନୁମାନ କରିକି ଆପଣ ଦେଖିକି ଲୁଣ ଆଡ୍ କରିବେ, ନହେଲେ ଲୁଣିଆ ହେଇଯିବ। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ଗୁଜୁରାତି ଦିଟାକୁ ଫାଳ କରିକି ଆଡ୍ କରିଦେଲି। ତାପରେ ମୁଁ ଏବେ କଣ କରିବି ନା, ଡାଲିକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଡାଲି ଟିକେ ଫୁଟିଗଲା ପରେ ମୁଁ ପରିବା ସବୁ ଆଡ୍ କରିବି। ଏଠି ଦେଖନ୍ତୁ, ଡାଲମା ବନେଇବା ପାଇଁ ମୁଁ ଏସବୁ ପରିବା ନେଇଛି। ମୁଁ ଗୋଟେ ପରେ ଗୋଟେ ଦେଖାଉଛି ଆପଣଙ୍କୁ କଣ କଣ ନେଇଛି। ମୁଁ ଏଠି ମୂଳା କାଟିକି ନେଇଛି। ଜାପାନର ମୂଳାଟା ଆମ ଏରିଆ ମୂଳା ଭଳିଆ, ଓଡ଼ିଶା ମୂଳା ଭଳିଆ ଏତେ ସ୍ମେଲ୍ ହୁଏନି ଆଉ ଭଲ ଟେଷ୍ଟ ଲାଗେ। ତ ମୁଁ ମୂଳା ନେଇଛି। ଏଠି ମୁଁ ଆଳୁକୁ କାଟିକି ନେଇଛି ଆଉ ଏଠି ମୁଁ ସାରୁକୁ ବି କାଟିକି ନେଇଛି ଆଉ ଏଠି ବୋଇତାଳୁ କାଟିକି ନେଇଛି। ଏଠି କିଛି ବିନ୍ସକୁ କାଟିକି ନେଇଛି, ସଜନା ଛୁଇଁ ଆଉ ଏଠି ପିଆଜକୁ ଏମିତି କାଟିକି ନେଇଛି। ଆଉ ଏଠି ମୁଁ ବାଇଗଣକୁ ବି କାଟିକି ପାଣିରେ ପକେଇକି ରଖିଛି। ଆଉ ଏଠି କିଛି ବନ୍ଧାକୋବିକୁ କାଟିକି ରଖିଛି ଆଉ ଗୋଟେ ଟମାଟୋ ରଖିଛି। ମୁଁ ଏତିକି ପରିବା ନେଇକି ଡାଲମା ବନେଇବି, ଯୋଉଟାକି ଜାପାନରେ ଆଭେଲେବୁଲ। ଓଡ଼ିଶାରେ ତ ବହୁତ ଭେରାଇଟିର ପରିବା ମିଳେ। ଆପଣ ଚାହିଁଲେ ସେଇଟା ନେଇକି ବନେଇ ପାରିବେ। ଆପଣଙ୍କୁ ଯେକୌଣସି ପରିବା ପସନ୍ଦ, ଆପଣ ଚାହିଁଲେ ନେଇକି ବନେଇ ପାରିବେ। ଏଠି ଦେଖନ୍ତୁ, ଡାଲିଟା ମୋର ଟିକେ ଫୁଟି ଆସିଲାଣି। ଏବେ ମୁଁ ଏଠି ଯୋଉ କାଟିକି ଯୋଉ ପରିବା ସବୁ ରଖିଛି, ଏଠି ଦେଖନ୍ତୁ, ଏଗୁଡ଼ା ସବୁ ଆଡ୍ କରିଦଉଛି ଗୋଟେ ପରେ ଗୋଟେ। ପିଆଜ ଆଡ୍ କଲି। ଆପଣ ଯଦି କିଛି ବ୍ରତ କି ପୂଜା ପର୍ବରେ ବନଉଛନ୍ତି, ତାକି ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜ ନ ଆଡ୍ କଲେ ବି ଚଳିବ। ବାକି ଏଠି ଦେଖନ୍ତୁ, ଛୁଇଁଟାକୁ ମୁଁ ଆଡ୍ କଲିନି। ତା କାରଣ ହେଲା କି ଛୁଇଁଟା ୟା ସହିତ ସିଟି ମାରିଲେ ହୁଏତ ଫିଟିଯିବ, ଭଲ ଲାଗିବନି। ତ ଛୁଇଁଟାକୁ ମୁଁ ଅଲଗା ସିଝେଇ ଦେଇକି ଆଡ୍ କରିବି। ଏତିକି ଆଡ୍ କଲି ମୁଁ। ଏଥିରେ ମୁଁ ଟମାଟୋ ଆଡ୍ କରିବିନି, ମୁଁ ଟମାଟୋ ଛୁଙ୍କ ବେଳେ ଦେବି। ବାକି ଯୋଉ ସଜନା ଛୁଇଁକୁ ତାକୁ ମୁଁ ଅଲଗା ସିଝେଇକି ଆଡ୍ କରିବି, ହୁଏତ ଫିଟି ଯାଇପାରେ। ଏବେ ମୁଁ କଣ କରିବି, ତାକୁ କଭର କରିକି ଜଷ୍ଟ ଗୋଟେ ସିଟି ଲଗେଇବି। ଗୋଟେରୁ ଅଧିକା ଲଗେଇବେନି, ନହେଲେ କଣ ହବ କି ପରିବା ଆଉ ଡାଲି ଯଦି ଅଧିକ ସିଝିଯିବ, ତା ଡାଲମାଟା ଏତେ ଭଲ ଟେଷ୍ଟ ଲାଗିବନି। ତ ସେଥିପାଇଁ ମୁଁ ଆକୁ ଜଷ୍ଟ ଗୋଟେ ସିଟି ଲଗେଇବି। ଗୋଟେ ସିଟି ପରେ ମୁଁ ଆପଣଙ୍କୁ ତାପରେ ପୁଣି ଦେଖାଉଛି। ଗୋଟେ ସିଟି ମାରିକି ମୁଁ ପୁରା ବାହାର କରିଦେଲି। ଡାଲିଟା ଦେଖନ୍ତୁ କେତେ ବଢିଆ ସେ ମୋର ସିଝିଛି, କିନ୍ତୁ ପୁରା ପେଷ୍ଟ ହେଇନି। ଆଉ ପରିବା ଗୁଡା ବି ମୋର ବଢିଆ ସେ ସିଝି ଯାଇଛି। ଦେଖନ୍ତୁ, ଏମିତି ଡାଲମା କଲେ ନା ବହୁତ ଟେଷ୍ଟ ଲାଗେ, କିନ୍ତୁ ଡାଲମାଟା ଯଦି ପୁରା ପେଷ୍ଟ ହେଇଯିବ ଡାଲି ଗୁଡାକ, ତ ଭଲ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ ସିଝେଇକି ରଖିଥିଲି ଛୁଇଁକୁ, ସେଇଟାକୁ ଆଡ୍ କରିଦଉଛି। ଛୁଇଁକୁ ଆଡ୍ କରିଦେଲି।
ଏବେ ମୁଁ କଣ କରିବି ନା ପ୍ରେସର କୁକରଟାକୁ ସାଇଡ୍ କରିଦଉଛି, ଡାଲମା ଛୁଙ୍କ ଲଗେଇବି, ତ ସେଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲମାକୁ ଛୁଙ୍କ ଲଗେଇବା ପାଇଁ ମୁଁ ଗୋଟେ ଜାଗାରେ ତେଲ ନେଇଯାଇଛି। ତେଲ ମୋର ଅଲରେଡି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ହିଙ୍ଗ ଆଡ୍ କରିଦଉଛି। ତାପରେ ମୁଁ ଏଠି 4ଟା ଶୁଖିଲା ଲଙ୍କା ଆଡ୍ କରିଦଉଛି, ଆଉ କିଛି ଫୁଟଣ ଆଉ ଜିରା ନେଇଛି, ସେଟାକୁ ଆଡ୍ କରିଦଉଛି। ଆପଣଙ୍କୁ ଯଦି ଫୁଟଣ ପସନ୍ଦ ନାହିଁ, ଆପଣ ଖାଲି ଜିରା ନେଇକି ବି ଛୁଙ୍କ ଲଗେଇ ପାରିବେ। ଏଠି ଦେଖନ୍ତୁ, କିଛି ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରେଟେଡ କରିକି ରଖିଛି, ସେଇଟାକୁ ଆଡ୍ କରିଦଉଛି। ତାପରେ ଏଠି ଗୋଟେ ବଡ ଟମାଟୋକୁ ସେଟାକୁ ଚପ୍ କରି ରଖିଛି, ସେଟାକୁ ଆଡ୍ କରିଦଉଛି। ଏଠି ଦେଖନ୍ତୁ, ଟମାଟୋ ମୋର ବଢିଆ ସେ ସଫ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଆଡ୍ କରୁଛି, କେବଳ କଲର ଭଲ ଆସିବା ପାଇଁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଏବେ ମୋର ଏଠି ଡାଲମାରେ ଦେବା ପାଇଁ ଛୁଙ୍କଟା ପୁରା ରେଡି। ମୁଁ ଗ୍ୟାସ୍ ଅଫ୍ କରିଦଉଛି। ଏଇଠି ଦେଖନ୍ତୁ, ମୁଁ ଛୁଙ୍କ ଦେବା ଆଗରୁ ଏଠି ଦେଖନ୍ତୁ କିଛିଟା ବଡି ମୁଁ ଭାଜିକି ରଖିଛି, ସେଇଟାକୁ ଏ ଡାଲମାରେ ଆଡ୍ କରିଦଉଛି। ଆପଣମାନେ ଯଦି କେବେ ଡାଲମାରେ ଏମିତି ବଡି ଆଡ୍ କରୁନାହାନ୍ତି, ଥରେ ଆଡ୍ କରିକି ଦେଖନ୍ତୁ, ବହୁତ ବଢିଆ ଲାଗେ। ଗୋଟେ ଗୋଳେଇ ଦଉଛି ବଡିକୁ। ତାପରେ ଏବେ ମୁଁ ଛୁଙ୍କକୁ ଏଥିରେ ଦେଇ ଦଉଛି। ଦେଖନ୍ତୁ, ଛୁଙ୍କ ଆଡ୍ କରିଦେଲି। ଏଇଠି ଦେଖନ୍ତୁ, ମୁଁ ହାଫ ଚାମଚରୁ ଆହୁରି କମ୍ ଟିକେ ଗୁଆ ଘିଅ ରଖିଛି, ସେଇଟାକୁ ଏଥିରେ ଆଡ୍ କରୁଛି। ଆପଣମାନଙ୍କୁ ଯଦି ଗୁଆ ଘିଅ ପସନ୍ଦ ନାହିଁ, ତ ଆପଣମାନେ ଚାହିଁଲେ ଆଡ୍ ନ କରିପାରନ୍ତି। ଆଉ ଯଦି ଚାହୁଁଛନ୍ତି ବି ଆପଣ ପୁରା ଛୁଙ୍କଟାକୁ ବି ଘିଅରେ କରିପାରିବେ, କିନ୍ତୁ ମୁଁ ଛୁଙ୍କଟାକୁ ତେଲରେ କଲି ଆଉ ଅଳ୍ପ ଟିକେ ଘିଅ ଏଥିରେ ଆଡ୍ କରିଦଉଛି।
ଏଠି ଦେଖନ୍ତୁ, ଡାଲମାରେ ପକେଇବା ପାଇଁ ଆମର ଗୋଟେ ଡାଲମା ମସଲା ଦରକାର, ଯୋଉଥିପାଇଁ କି ଆମର ଡାଲମାଟା ବହୁତ ହି ଟେଷ୍ଟ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ୟାନରେ ଜିରା, ଶୁଖିଲା ଲଙ୍କା, ଡାଲଚିନି ଆଉ ଗୋଲମରିଚ ନେଇକି ତାକୁ ଏମିତି ହାଲକା ଭାଜି ଦେଇଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆକୁ ପାଉଡର ବନେଇଦେବି। ଏଇଟାକୁ ମୁଁ ଡାଲମାରେ ୟୁଜ୍ କରିବି। ଆପଣମାନେ ବି ଏମିତି ଡାଲମା ମସଲା ବନାନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ଶୁଖିଲା ଲଙ୍କା, ଗୋଲମରିଚ ଯେତିକି ଆପଣ ରାଗ ଖାଉଛନ୍ତି ସେଇ ହିସାବରେ ଦେଖିକି ନେବେ। ଆମେ କମ୍ ରାଗ ଖାଉ, ତ ସେଥିପାଇଁ ମୁଁ ଅଳ୍ପ ନେଇଛି।
ତ ଏବେ ଏଇଠି ଦେଖନ୍ତୁ, ମୁଁ ଯେମିତି ଡାଲମା ମସଲାଟା ଦେଖେଇଥିଲି, ସେଟାକୁ ପାଉଡର କରିକି ନେଇଛି, ତ ସେଇଟାକୁ ଏବେ ଆଡ୍ କରିଦଉଛି। ଏଠି ଦେଖନ୍ତୁ, ଡାଲମା ମୋର ପୁରା ରେଡି। କେତେ ସୁନ୍ଦର କଲର ଦେଖାଯାଉଛି ଆଉ ଖାଇବା ପାଇଁ ବି ଏଇଟା ବହୁତ ଟେଷ୍ଟ ହେଇଥାଏ। ଆପଣ ଚାହିଁଲେ ଉଷୁନା ଭାତ, ଅରୁଆ ଭାତ ସବୁ ସହିତ ଖାଇପାରିବେ। ଆଉ ଏଇ ଡାଲମା ସହିତ କିଛି ଦରକାର ନାହିଁ, ଆଉ ଖାଲି ପାମ୍ପଡ଼ କି ସାଲାଡ ହେଲେ ବି ହେଇଗଲା। ଖାଲି ବି ଆପଣ ଡାଲମା ଭାତ ଖାଇଦେବେ, ଏତେ ବଢିଆ ଲାଗେ। ଆପଣମାନେ ଏଇ ପ୍ରୋସେସରେ ଥରେ ଡାଲମା ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଆଉ ଆପଣ ଏଇ ପ୍ରୋସେସରେ ହିଁ କେବଳ ଡାଲମା ବନେଇବେ, ମୁଁ ଗ୍ୟାରେଣ୍ଟି ଦଉଛି।